ରଙ୍ଗର ପର୍ବ ହୋଲି ପୂର୍ବରୁ କଟକରେ ପୋଲିସର ଫ୍ଲାଗ ମାର୍ଚ୍ଚ। ଶାନ୍ତି ଶୃଙ୍ଖଳାର ସହିତ ରଙ୍ଗ ଖେଳ ପାଇଁ କମିଶନରେଟ୍ ପୋଲିସର ପ୍ରସ୍ତୁତି। ମୁତୟନ ହେବ 22 ପ୍ଲାଟୁନ୍ ଫୋର୍ସ। ନଦୀ କୂଳରେ ଜଗିବେ ଅଗ୍ନିଶମ ଓ ଓଡ୍ରାଫ୍ ଟିମ୍। ନଦୀକୁ ଗାଧୋଇବାକୁ ନ ଯିବାକୁ ଅପିଲ। ପାଣିରେ ବୁଡ଼ି ଛାତ୍ରଙ୍କ ମୃତ୍ୟୁ ପରେ ଭିସୁଟ୍ରେ କଟକଣା। 7ଟି ସ୍ଥାନକୁ ଯିବା ଉପରେ ସବୁଦିନ ପାଇଁ ଲାଗିଲା ଅଙ୍କୁଶ। ପାୱାର କେନାଲ, ମହାନଦୀ, ସାଇଫନ୍ ଆଦି ପଏଣ୍ଟକୁ ଯିବା ଉପରେ କଟକଣା। ବିଶ୍ୱବିଦ୍ୟାଳୟ ପକ୍ଷରୁ କରାଯିବ ପାଟ୍ରୋଲିଂ। ଅଣ ଆଦିବାସୀଙ୍କୁ ବାହା ହେଲେ ବୋଲି ପ୍ରଦୀପ ମାଝୀଙ୍କ ଉପରେ ରାଗିଲେ ଜାତି ଭାଇ। 12 ବର୍ଷ ପାଇଁ ସାମାଜିକ ବାସନ୍ଦ କଲା ଭତ୍ରା ସମାଜ କେନ୍ଦ୍ରୀୟ କମିଟି। ନବରଙ୍ଗପୁର ବୈଠକରେ ନିଷ୍ପତ୍ତି। ବୁଧବାର ଗୋଆରେ କରିଥିଲେ ବିବାହ। ମିଳିପାରିନି ପ୍ରଦୀପଙ୍କ ପ୍ରତିକ୍ରିୟା। ବର୍ଷକ ତଳେ ହୋଇଥିଲା ଗଣ୍ଡଗୋଳର ପ୍ରତିଶୋଧ। ଘରେ ପଶି ଗଳା କାଟି ହତ୍ୟା କଲା ପୁତୁରା। ବାରିପଦା ସହରରେ ଚାଞ୍ଚଲ୍ୟକର ହତ୍ୟାକାଣ୍ଡ। ଗତବର୍ଷ ଦୋଳ ପୂର୍ଣ୍ଣିମାରେ ହୋଇଥିଲା ବଚସା। ତତଲା ତାୱାରେ ସିଝୁଛି ଓଡ଼ିଶା। ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ 41 ଡିଗ୍ରୀ ଡେଇଁଲାଣି ଝାରସୁଗୁଡ଼ା। ଆଗାମୀ 5 ଦିନ ପାଇଁ ହିଟ୍ ୱେଭ୍ ଜାରି। ଢେଙ୍କାନାଳରେ 15 ଛେଳିଙ୍କ ଅକସ୍ମାତ ମୃତ୍ୟୁ। ଛେଳି ଚରାଳି ବି ହସ୍ପିଟାଲରେ ଭର୍ତ୍ତି। ବଢ଼ିଲା ଅଂଶୁଘାତ ଭୟ। ଦୋଳ ପୂର୍ଣ୍ଣିମା ପାଇଁ ଉତ୍ସବ ମୁଖର ସାରା ଓଡ଼ିଶା। ବିମାନରେ ବୁଲି ବୁଲି ଭୋଗ ଖାଉଛନ୍ତି ଦୋଳଗୋବିନ୍ଦ। ଉଡ଼ିଲାଣି ଅବିର। ଗାଁଠୁ ସହର ସବୁଠି ଜମିବ ହୋଲିର ଆସର। ସୁରକ୍ଷିତ ଭାବରେ ରଙ୍ଗ ଖେଳିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ଆତ୍ମଘୋଷିତ ବାବା ସାରଥୀଙ୍କ ବିରୋଧରେ ମାମଲା। ସତ୍ସଙ୍ଗରେ ମହାପ୍ରଭୁ ଜଗନ୍ନାଥଙ୍କୁ ଅପମାନ କରିଥିବା ଅଭିଯୋଗ। ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କଲେ ସ୍ୱେଚ୍ଛାସେବୀ। ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି।